ଲୋକଭବନରୁ ଭୁବନେଶ୍ୱର ରେଳ ଷ୍ଟେସନ ଅଭିମୁଖେ ବାହାରିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ପେଶାଲ ସେଲୁନ୍ ଟ୍ରେନ୍ରେ ଯିବେ ବ୍ରହ୍ମପୁର। ସ୍ୱତନ୍ତ୍ର ଟ୍ରେନ୍କୁ ଆଗ ପଛ ହୋଇ ଦୁଇଟି ଟ୍ରେନ୍ କରିବ ଏସ୍କର୍ଟ। ପ୍ରସିଦ୍ଧ ତୀର୍ଥସ୍ଥଳୀ ତପ୍ତପାଣିରେ ମା କନ୍ଧୁଣୀ ଦେବୀ ମନ୍ଦିର ଏବଂ ଶିବ ମନ୍ଦିର କରିବେ ଦର୍ଶନ। ଆଜି ଏନ୍ଡିଏ ସଂସଦୀୟ ଦଳର ଗୁରୁତ୍ୱପୂର୍ଣ୍ଣ ମଙ୍ଗଳ ମିଳନ ବୈଠକ ସଂସଦ ଭବନ ବାଲଯୋଗୀ ଅଡିଟୋରିୟମଠାରେ ହେବ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସମେତ ଏନ୍ଡିଏର ସମସ୍ତ ଲୋକସଭା ଓ ରାଜ୍ୟସଭା ସାଂସଦମାନେ କରିବେ ଯୋଗଦାନ। ଗୃହରେ ବିରୋଧୀଙ୍କ ହଙ୍ଗାମା। ଆଗାମୀ ଗୁରୁତ୍ୱପୂର୍ଣ୍ଣ ବିଲ୍ ବିଷୟରେ ବ୍ୟାପକ ରଣନୀତି ପ୍ରସ୍ତୁତ କରିବ ଏନ୍ଡିଏ। ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ସଂସଦୀୟ କମିଟିର ସମନ। ପ୍ରଧାନମନ୍ତ୍ରୀଙ୍କ ଭିଡିଓ ବ୍ଲଗକୁ ନେଇ ସଂସଦୀୟ ବୈଠକରେ ତୀବ୍ର ଅସନ୍ତୋଷ। ଭୁଲ ସ୍ୱୀକାର କରି ସଂସଦୀୟ କମିଟି ଆଗରେ କ୍ଷମା ମାଗିଲା ମେଟା। ମହିଳା ଓ ଶିଶୁଙ୍କ ଅନଲାଇନ୍ ସୁରକ୍ଷା ଏବଂ ଡାଟା ପ୍ରାଇଭେସି ନେଇ ସାଂସଦଙ୍କ ପ୍ରଶ୍ନବାଣ। ଆଇନ ଶୃଙ୍ଖଳା ଓ ସରକାରୀ ନିୟମାବଳୀର କଡ଼ା ଅନୁପାଳନ ପାଇଁ କମିଟିର ନିର୍ଦ୍ଦେଶ। ଆମେରିକା ଇରାନ ଯୁଦ୍ଧରେ ନୂଆ ମୋଡ଼। ଦୁଇ ଦେଶ ମଧ୍ୟରେ ଆଲୋଚନାକୁ ଅସ୍ୱୀକାର କଲା ଇରାନ। ସେପଟେ ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀ। ଡିଲ୍ କିମ୍ବା ସମ୍ପୂର୍ଣ୍ଣ ଆତ୍ମସମର୍ପଣ, ଦୁଇଟି ଭିତରୁ ଗୋଟିଏ ବାଛିବାକୁ କହିଲେ ଟ୍ରମ୍ପ। ହରମୁଜ ପ୍ରଣାଳୀ ଉପରେ ଇରାନର ନିୟନ୍ତ୍ରଣ ଦାବିକୁ ଖଣ୍ଡନ କଲା ଆମେରିକା। ଆତଙ୍କୀଙ୍କୁ ମାରୁଛି ଅଜ୍ଞାତ ବନ୍ଧୁକଧାରୀ। ପାକିସ୍ତାନରେ ନିପାତ ହେଲେଣି 30ରୁ ଅଧିକ ଲସ୍କର ଆତଙ୍କୀ। ଲସ୍କର ଏ ତୋଇବା ସହିତ ଜଡ଼ିତ ରିଜୱାନ ହନିଫର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଗତ 3ରୁ 4 ବର୍ଷ ମଧ୍ୟରେ ନିହତ ହୋଇଛନ୍ତି 2008 ମୁମ୍ବାଇ ଆକ୍ରମଣ ପାଇଁ ଦାୟୀ ତଥା ନିଷିଦ୍ଧ ସଂଗଠନର ଅନେକ ସଦସ୍ୟ। ମହିଳା ଥାନାରୁ ଅଭିଯୁକ୍ତ ଫେରାର ମାମଲା। ଦୁଇ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କଲେ ଭୁବନେଶ୍ୱର ଡିସିପି। ଦାୟିତ୍ୱରେ ଥିବା ସେଣ୍ଟ୍ରି ଓ ଡିସିଓ କାର୍ଯ୍ୟରୁ ନିଲମ୍ବିତ। ଗୁରୁବାର ଭଦ୍ରକରୁ ଅଭିଯୁକ୍ତକୁ ଗିରଫ କରି ଆଣିଥିଲା ମହିଳା ଥାନା ପୋଲିସ। ଶୁକ୍ରବାର ସକାଳେ ଅଭିଯୁକ୍ତ ଥାନାରୁ ହୋଇଯାଇଥିଲା ଫେରାର। ରାଜ୍ୟର ସମସ୍ତ ବିଦ୍ୟାଳୟ ପାଇଁ ଜାତୀୟ ଗୀତ ଓ ଜାତୀୟ ସଙ୍ଗୀତକୁ ନେଇ ନୂଆ ନିୟମ। ଏଣିକି ସ୍କୁଲର ଯେକୌଣସି କାର୍ଯ୍ୟକ୍ରମରେ ପ୍ରଥମେ ବନ୍ଦେ ମାତରମ୍ ଏବଂ ତାପରେ ହିଁ ଜନଗଣମନ କରାଯିବ ଗାନ। କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ ସମସ୍ତ ଡିଓ ଏବଂ ମୁଖ୍ୟ ଶିକ୍ଷକମାନଙ୍କୁ ତାଗିଦ କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଗୀତର ମୂଳ ଲିପି, ସୁର ଏବଂ ସଠିକ୍ ଉଚ୍ଚାରଣ ଉପରେ ବିଶେଷ ଗୁରୁତ୍ୱ।